ସୁମନ ଦାସ।
କ'ଣ ହେଇଥିଲା? ପୋଲିସ କାହିଁକି ଆପଣଙ୍କ ଝିଅକୁ ଥାନାକୁ ଆଣିଛି? କ'ଣ ହେଇଛି ଘଟଣା?
ସିଏ ବର୍ଷେ ହେଲାଣି ଆମ ଝିଅକୁ କେଉଁଠି ଲଭ୍ କରୁଛି ସେ ପୁଅ ବବୁଲି ଦାସ, ତାଙ୍କ ଘର ହେଉଛି 18 ନଳା। ମୁଁ ତାଙ୍କ ଭିତରେ କ'ଣ ଚାଲିଛି ମୁଁ ଜାଣିନଥିଲି। ବର୍ତ୍ତମାନ ସେ ଏବେ 6-7 ଦିନ ହେଲାଣି ମୋ ଝିଅକୁ କିଡନାପ କରିକି ନେଇଛି, ନେଇକିରି ଘରେ ରଖିଛି। ତା ବାପା ସେଠୁ ଯାଇକିରି ସୁନ୍ଦର ଦେଇଛି, କୋର୍ଟରେ ମ୍ୟାରେଜ୍ କରିକି ତାକୁ କ'ଣ ସୁନ୍ଦର ଦିଆଦି କରିଛି। ସେଠୁ ମୁଁ କହିଲି, ମୋ ଝିଅକୁ ଟିକେ ଡକାଅ, ମୁଁ ଦେଖିବି ଘରଠିକି। ବର୍ତ୍ତମାନ ମୋ ଝିଅ ଆସିଲା, ତୁ ସୁନ୍ଦର ଦେଇଛି ଦେଖୁଛି, ମୁଁ ସବୁ ଦେଖୁଛି, କିନ୍ତୁ ମୁଁ ସାମ୍ନାରେ ତ ଦେଖିନି ତମେ କୋର୍ଟ ମ୍ୟାରେଜ୍ ହେଇଛି ବୋଲି ନା। ସୁନ୍ଦର ଦେଇଛି, କେତେବେଳେ କ'ଣ କରୁଛି, ଏ ତ କେତେ ମାନେ ଯେଉଁ ସିରିଏଲ୍ କରୁନାହାନ୍ତି, ମୋବାଇଲରେ କରୁଛନ୍ତି, ବହୁତ ପ୍ରକାର କରୁଛନ୍ତି। ତେଣୁକରି ମୁଁ କେମିତି ବିଶ୍ୱାସ କରିବି ତମେ କୋର୍ଟ ମ୍ୟାରେଜ୍ କରୁଛ, କ'ଣ କରୁଛ ବୋଲି? ସେ ପେପର ଆଣିକି ଦେଖାଉଛି। ମୋ ଝିଅକୁ ମୁଁ ନେଇକି ଯିବି, ତାଙ୍କର ପରିସ୍ଥିତି ଜମା ଭଲ ନାହିଁ, ମୁଁ ବାହାଘର କରିବାକୁ ସେଠି ଚାହୁଁନି ହେଲା।
ଝିଅ ଚାହୁଁଛି, ରାଜି ଅଛି ତା ସହ ରହିବା ପାଇଁ?
ଝିଅକୁ ଶିକ୍ଷା ହେଇଛି ଯେ ତୁ ଏମିତି ଏମିତି କହିବୁ, ସିଏ ବର୍ତ୍ତମାନ ସେଇ ଟାଇପ୍ର କହୁଛି। ବର୍ତ୍ତମାନ ଝିଅ ଅଛି 18 ପ୍ଲସ୍, 19 ଚାଲିବ। ହଁ, ଆଉ ସେ ଯଦି ସେଇ ଟାଇପ୍ର ତାକୁ ଶିକ୍ଷା ହେଇଛି, ସିଏ କହୁଛି, ସେ ଜମା ମୋ ସାଙ୍ଗରେ ଘରକୁ ଯିବାକୁ ମଙ୍ଗୁନି। ମୁଁ ତାକୁ ବାଡ଼େଇଥିଲି, କ'ଣ ଭୁଲ କରିଦେଲା, ମୋ ମେଡ଼ିସିନ ନ ଦେଇକି ତାଙ୍କ ଘରେ ଯାଇ ସେ ଟୋକା ନେଇକି ତାଙ୍କ ଘରେ ନେଇକି ହାଜର। ମୁଁ ମେଡ଼ିସିନ ଖାଇବି ବୋଲେ ତାକୁ ହନେଇଛି, ସେଇଥିପାଇଁ ମୁଁ ତାକୁ ରାଗରେ ବାଡ଼େଇଲି। ବାଡ଼େଇଲି, ସେ ଗୋଟେ ଦୁଆର ଦେଇଦେଲା। ମୁଁ ସେଠୁ କ'ଣ କଲି, ଦୁଆରଟା କେମିତି ଖୋଲିବି ତ ଖୋଲିକିରି ଗୋଟେ ଶାବଳ ଆଣିକି ସେ ଦୁଆରଟାକୁ ଯେତେବେଳେ ଠେସି ଖୋଲିଲି, ଇଏ ସେଠୁ କ'ଣ କଲା, କଞ୍ଚି ଧରିଥିଲା, ସେ କଞ୍ଚି ମୁଁ ତାଲା ପକେଇ ଦେଇଥିଲି ପଳେଇବ ବୋଲି, କଞ୍ଚି ଧରିଥିଲା, କଞ୍ଚିଟାକୁ ଖୋଲି ଦେଇକି ଲୁଚିକି ପଳେଇଛି ଝିଅ। ଏମିତି ଲୁଚିକି ପଳେଇଲା। 3-4 ଦିନ ଯୋଉ ହେଲା, ମୁଁ ତାଙ୍କ ଘର ଠିକ ଗଲା ବେଳକୁ ଏ ଝିଅ ସେଠି ବଇଛି। ମୁଁ କହିଲି, କିଲେ ଆସୁନୁ, ଯାହା ତ ପରେ ହେଲାଣି, ମୁଁ ତୁ ଭୁଲ କଲେ ମୁଁ ବାଡ଼େଇଲି। ନା, ମୁଁ ଯିବିନି। କିଏ? ଇଏ ଝିଅ କହୁଛି। ଯୋଉ ଝିଅ ଯିବାକୁ ମଗୁନଥିଲା, ତାକୁ ରାଜି ହେଉନଥିଲା, ସେ ଝିଅ କେମିତି ଯିବାକୁ ମଗୁଛି, କେମିତି ରାଜି ହେଉଛି? କହିଲା ବେଳକୁ କହୁଛି, ତୁ ମୋତେ ବାଡ଼ଉଛୁ। ମୁଁ ଭୁଲ କଲେ ମୁଁ ବାଡ଼େଇବିନି? ତୁ ଝିଅଟା ମୁଁ କର୍ତ୍ତବ୍ୟ ନାହିଁ। ମୁଁ ମେଡ଼ିସିନ ଖାଉଛି, ଥରୁଛି ଜ୍ୱରରେ, ମେଡ଼ିସିନ ଆଣିବା ନା କହିକି ସେ ଟୋକା କଣ କହୁଛି ତାକୁ ନେଇକି ଘରଠି। ଏଇଟା ମୁଁ ଭୁଲ ହେଲା, ମୁଁ ବାଡ଼େଇବିନି? ହାଁ, ସେଇଥିପାଇଁ ତୁ ଘର ଛାଡ଼ି ଦେଇକି ତା ବୁଦ୍ଧିରେ ଯାଇକି ପଡ଼ିକି ତାଙ୍କ ଘରେ ରହିବୁ?
ଆପଣ ନ ଜଣେଇ ବାହା ବି ହେଇଗଲା?
ନ ଜଣେଇକି ବି ତାକୁ କୋର୍ଟ ମ୍ୟାରେଜ ତା ବାବା କରେଇ ଦେଇଛି, ତା ବାପ କରେଇ ଦେଇଛି କୋର୍ଟ ମ୍ୟାରେଜ। ମୁଁ ଜାଣିନି, ଆଜି ସବୁ ଜଣା ପଡ଼ିଲା। କ'ଣ ମୁଁ ତାକୁ ମୋ ଝିଅକୁ ମୁଁ ଯେତେବେଳେ ନେବାକୁ ଆଇଲି, ସେ ତାକୁ ଶିକ୍ଷା ଦେଇଛନ୍ତି, ତୁ ଏମିତି ଏମିତି କହିବୁ।
PCR କାହିଁକି କରୁଥିଲା?
ହଁ।
ଅଭିଯୋଗ ଥାନାରେ ଅଭିଯୋଗ କରିଥିଲେ ନାଇଁ?
ନାଇଁ, ଅଭିଯୋଗ ନାହିଁ। ସେଇଠି ପରା ତାକୁ ବାଡ଼େଇ ପିଟା କରୁଥିଲେ, ଯେଉଁ ମୋ ବଡ଼ ଝିଅ ଯେଉଁ ଭିଡ଼ିଲା ଖୁଣୁ ସେ ଟୋକା ତାକୁ ବାଡ଼େଇ ପିଟା କରୁଥିଲା ବୋଲି।
ମାନେ ଆପଣଙ୍କ ବଡ଼ ଝିଅକୁ ସେ ଟୋକା
ବାଡ଼େଇ ପିଟା କରୁଥିଲା। ସିଏ ସମସ୍ତେ ସବୁ ଠିଆ ହେଇଥିଲେ, ସମସ୍ତଙ୍କୁ କହୁଥିଲା। ସିଏ କହିଲା ବେଳେ ଇଏ ସେ ଯେଉଁ ଭିସିଆର ସେଠୁ ସେମାନେ ସେଠୁ ଭିସିଆର କଲେ, କହିଲେ ଏଠି ପାଟିତୁଣ୍ଡ କରନି ଆଉ ତମେ ଯାଅ ଥାନାକୁ ଯାଅ।
ସେ ଗୋଟେ କଥା ହେଉଛି, ଝିଅ ଆପଣ ଜନ୍ମ କଲେ, ସବୁ ନିଷ୍ପତ୍ତି ଲାଳନ ପାଳନ କରେ, ଯେତେବେଳେ ଝିଅଟି ଆପଣଙ୍କୁ ନ ଜଣେଇକି ବାହା ହେଉଛି, କ'ଣ କହିବେ, କେତେ କଷ୍ଟ?
ବହୁତ କଷ୍ଟ ବୋଲିକା ମୁଁ ମାନେ ବାପ ନାହିଁ ତାର, ଭାଇ ନାହିଁ ତାର, ମାନେ ସିଏ ଗୋଟେ ଭାବିବା କଥା, ଗୋଟେ ବୋଲି ଭଉଣୀ, ମାଟାକୁ ଦେଖିବୁ, ମୋର ଦେହ ବହୁତ ଖରାପ ବୋଲିକା ତମ ଦୁଇ ଜଣ ବାପ ଛାଡ଼ିକି ଗଲା ମୋତେ ତମକୁ ଦେଇକି, ତମେ ମା କଥା ମାନିବ, ମାକୁ ଦେଖିବ। ବାହାଘର ପ୍ରସ୍ତାବ ହେଲେ ବାହା ହବ। ଏଇନା କୋଉ ଏଜ୍ ହେଇନି, 25-26 ଯାକେ ଝିଅ ରହୁଛନ୍ତି ନା ନାହିଁ? ଆମ ପରିସ୍ଥିତି ଯାହା ତୋର ଏଇନା ଏମିତି କରିବା କ'ଣ ନିହାତି ଜରୁରୀ? ନିଜେ କହିଲା ଆଗ, ଆଉ କଷ୍ଟ ହଉନି? ମୁଁ ଆଉ କ'ଣ ଖୁସିରେ ତାକୁ ନେଉଛି ଘରକୁ, ବୁଝିଲ?
ଯେତେବେଳେ 9-10 ମାସ 10 ଦିନ ଆପଣ ଗର୍ଭ ରଖି ଝିଅ ଜନ୍ମ ଦେଲେ, ଆଜି ଆପଣଙ୍କ ମୋର ସେଇ ଝିଅ ଗୋଇଠା ମାରୁଛି, ଗୋଟେ ମା ହେଇକି।
ଆଉ ସେ ମା ହେଇକିରି କ'ଣ କରିବି? ମୁଁ ଯଦି ମରିଯାଉଛି, ଆଉ ଗୋଟେ ଝିଅ ଅନାଥ ହେଇଯାଉଛି, ତା ପଛକୁ କେହି ନାହାନ୍ତି, କ'ଣ କରିବି? ମୋତେ ନିଜେ ଦୁଇଟା ଝିଅ, ପୁଅ ନାହିଁ କି ସ୍ୱାମୀ ନାହିଁ କି ଗାର୍ଡ଼ିଆନ କେହି ନାହାନ୍ତି।
ଆପଣ ଝିଅ ମୁହଁକୁ ଚାହିଁକି ବଞ୍ଚିଛନ୍ତି?
ବଞ୍ଚିଛନ୍ତି। ମୁଁ ମୋ ଝିଅକୁ ମୁଁ ଚାହୁଁଛି ଆରେ ଆମେ ଯେମିତି ଦୁଃଖ ସୁଖରେ ରହୁଥିଲୁ, ମୁଁ ସେମିତି ରହିବୁ। ସେଣିକି ତାଙ୍କ ଭାଗ୍ୟରେ ଯେତେବେଳେ ଭଲ ପ୍ରସ୍ତାବ, ନିଜ ପାଠ ଦିଏ ଘରେ ପଢ଼ୁଛି, ନିଜ ଗୋଡ଼ ନିଜେ ଠିଆ ହେବ, ତେଣିକି ସେ ବାହା ହେବ, ମୁଁ ସେତେବେଳେ ମନା କରୁନି।
ଏବେ ବାହା ହେଇଯାଇଛି, ତାକୁ କ'ଣ?
ନାଇଁ, ବାହା ହେଇନି ସେ। ବାହାଘର କୋଉଠି ହେଇଛି, କୋଉଠି କ'ଣ ମୁଁ ଦେଖିନି ନା। ସିଏ ଏମିତି କରେ ସବୁବେଳେ ତ, ଏମିତି ସିନ୍ଦୁର ଲଗେଇ ଆଲବମ୍ କରେ ମୋବାଇଲରେ।
ଟିକଟକ୍ ଆଗରୁ କରେ?
ହଁ, ଟିକଟକ୍ କରେ, ଏମିତି ସବୁ ଶାଢ଼ୀ ଫାଢ଼ୀ ପିନ୍ଧି ସୁନ୍ଦର ଲଗେଇ ସବୁ ଟିପଟପ୍ କରେ। ଆଉ ସେଇ ଟାଇପ୍ର ତାକୁ କରିଛି ସେଠି ରହିକିରି।
ନାଟକ କରୁଛନ୍ତି ବୋଲି ଆପଣଙ୍କୁ?
ହଁ, ନାଟକ କରୁଛନ୍ତି ବୋଲି ମୁଁ ସିଓର।
ଏ ଝିଅ ସହ ପୁଅର କୋଉଠି ଦେଖା ହେଲା?
ଇଏ ଝିଅ କୋଉଠି ପଢ଼ୁଥିଲା, ଯେଉଁ କଲେଜରେ କୋଉଠି ଆମ ଝିଅ ପଢ଼ୁଥିଲା। ଇଏ ତାକୁ ଟ୍ୟୁସନ୍ କରିବାକୁ ତାଙ୍କ ସାଇଆଡ଼େ କୁଆଡ଼େ ଯାଏ। ଇଏ ଟୋକା ତାକୁ ଘର ପାଖରେ ଠିଆ ହେଇକିରି ତାକୁ ଲାଇନ୍ ମାରିବ, ତାକୁ ମାନେ ଇଏ କରିବ, ମୋବାଇଲରେ ମେସେଜ ଦେବ, ଇଏ ଟୋକା ତାକୁ କହିବ, ମାନେ କୁହେ। ସେ କହିଲା ଭିତରେ ତାଙ୍କ ଭିତରେ କ'ଣ ହେଇଛି, ତା ବାପା ତ ମେଡ଼ିକାଲରେ ପଡ଼ିଲା, ମୁଁ ସିଆଡ଼େ ରହିଲି, କ'ଣ ହେଇଛି ମୁଁ ଆଉ ଜାଣିନି ତାଙ୍କ ଭିତରେ।
ବର୍ତ୍ତମାନ ଚାହୁଁଛନ୍ତି ଝିଅକୁ ଆପଣ ନେବେ?
ମୁଁ ବର୍ତ୍ତମାନ ମୋ ଝିଅକୁ ଚାହୁଁଛି।